ଶଗଡା ପଞ୍ଚାୟତର ବିକାଶ ଠିକ୍ରେ ହୋଇପାରିନଥିବା ଅଭିଯୋଗ। ଜିଲ୍ଲା ସଦର ବ୍ଲକର ଉପାନ୍ତ ପଞ୍ଚାୟତର ବିକାଶକୁ ନେଇ ଅସନ୍ତୋଷ ପ୍ରକାଶ କଲେ ପଞ୍ଚାୟତର ଅଧିବାସୀ। ବୌଦ୍ଧ ଜିଲ୍ଲା ସଦର ବ୍ଲକର ଅତ୍ୟନ୍ତ ପଛୁଆ ଅଞ୍ଚଳ ଭାବରେ ପରିଚିତ ଶଗଡା ପଞ୍ଚାୟତ। କେବଳ ଶଗଡା ପଞ୍ଚାୟତ ସଦର ତଥା ଅଳ୍ପ କେତୋଟି ସ୍ଥାନ ଛାଡ଼ିଦେଲେ ଅଧିକାଂଶ ଅଞ୍ଚଳକୁ ଯୋଗାଯୋଗ ପାଇଁ ରାସ୍ତା, ପାନୀୟ ଜଳ, ଆବାସ, ସାମାଜିକ ସୁରକ୍ଷା ଭଳି ଯୋଜନା ଠିକ୍ରେ ପହଞ୍ଚି ପାରିନାହିଁ। ଶଗଡ଼ାଠାରେ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ଥିଲେ ମଧ୍ୟ ସେଠି ଡାକ୍ତରଙ୍କ ଅଭାବ ଯୋଗୁଁ ପଞ୍ଚାୟତର ଦୁର୍ଗମ ଅଞ୍ଚଳରେ ସ୍ୱାସ୍ଥ୍ୟସେବା ବିପର୍ଯ୍ୟସ୍ତ ହୋଇପଡ଼ିଛି। ସେହିପରି ଶଗଡ଼ାଠାରେ ବାଘନଦୀ ଉପରେ ଡ୍ୟାମ୍ ନିର୍ମାଣ ହୋଇ ତଳମୁଣ୍ଡକୁ ଜଳସେଚନ ହେଉଥିବା ବେଳେ ଶଗଡ଼ା ପଞ୍ଚାୟତର ଅଧିବାସୀ କିନ୍ତୁ ଆଜି ପର୍ଯ୍ୟନ୍ତ ଜଳସେଚନର ସୁବିଧା ପାଇନଥିବା ଅଭିଯୋଗ କରିଛନ୍ତି। ଆଜି ବୌଦ୍ଧ ଜିଲ୍ଲା ପ୍ରଶାସନର ଜନଶୁଣାଣି ଶଗଡ଼ାଠାରେ ଅନୁଷ୍ଠିତ ହୋଇଥିବା ବେଳେ ସେଠାରେ ଜିଲ୍ଲାପାଳ ସୁବ୍ରତ କୁମାର ପଣ୍ଡା, ଏସ୍ପି ନାଗରାଜ ଦେବରକୋଣ୍ଡା, ପିଡି ପ୍ରଭାସ ଚନ୍ଦ୍ର ଦଣ୍ଡସେନା, ଉପଜିଲ୍ଲାପାଳ ପ୍ରବୀଣ ବାନୁଆ, ବିଡିଓ ଯୁଧିଷ୍ଠିର ମେହେର ଓ ଅନ୍ୟାନ୍ୟ ବରିଷ୍ଠ ଅଧିକାରୀ ଯୋଗଦେଇ ଅସହାୟ ଲୋକଙ୍କୁ ସରକାରୀ ସହାୟତା ପ୍ରଦାନ କରିଥିଲେ। ଏହାଛଡ଼ା ଏହି ଉପାନ୍ତ ଶଗଡ଼ା ପଞ୍ଚାୟତର ବିକାଶ ପାଇଁ ଜିଲ୍ଲା ପ୍ରଶାସନ ସହ ଆଲୋଚନା କରାଯାଇଥିବା ସ୍ଥାନୀୟ ସରପଞ୍ଚ ସନ୍ଧ୍ୟାରାଣୀ ମହାକୁଡ଼ ସୂଚନା ଦେଇଛନ୍ତି।
ହେଇପାରୁନାହିଁ, ଯାହାଦ୍ୱାରା କି ଆମର ଜଳସେଚନ ଅସୁବିଧା ଅଛି। ଏଠି ଡ୍ୟାମ୍ ଅଛି, କିନ୍ତୁ ଆମର ଶଗଡ଼ା ପଞ୍ଚାୟତରେ କେହି ପାଣି ପାଇ ପାରୁନାହାନ୍ତି। ଅନ୍ୟ ଗୋଚର ଜମି, ଅନାବାଦୀ ଜମି ଏସବୁ ଗୁଡ଼ାକ ଅଛି, କିନ୍ତୁ ସେଟା ରାଜସ୍ୱ ବିଭାଗ ସେଥିରେ କିଛି ଦାୟିତ୍ୱ ନେବାର ନାହିଁ, ଯାହାଦ୍ୱାରା କି ସବୁ ଅଲଗା ଲୋକମାନେ କବ୍ଜା କରି ନେଉଛନ୍ତି। ଆଉ ପାନୀୟ ଜଳର ବହୁତ ଅସୁବିଧା, କୌଣସି ଗାଁକେ ପାଣି, ପିଇବା ପାଣି ପହଞ୍ଚି ପାରୁନାହିଁ।
ବହୁତ ଲୋକର ଅସୁବିଧା ଥିଲା, ଭତ୍ତା, ଚାଉଳ, ସବୁ ପ୍ରକାର ଅସୁବିଧା ଥିଲା। ଆଜ୍ଞା ମାନେ ସବୁ କମ୍ପ୍ଲେନ୍ ଶୁଣିକରି ଯାଇଛନ୍। ଘର ହଉ, ଇନ୍ଦିରା ଆବାସ ହଉ, ହ୍ୟାଣ୍ଡିକ୍ୟାପ୍ଟ ମାନଙ୍କର ମଧ୍ୟ ସାହାଯ୍ୟ କରିକିରି ଯାଇଛନ୍। କେମିତି ଭଲ ଭାବରେ ଭତ୍ତା ପାଇବେ, ଯେନ୍ମାନେ ବ୍ୟାଙ୍କରେ ପାଉଛନ୍ ସେମାନେ କେମିତି ହ୍ୟାଣ୍ଡ ଟୁ ହ୍ୟାଣ୍ଡ ପାଇବେ, ସବୁ ପ୍ରକାର ଅସୁବିଧା ଶୁଣିକିରି ଯାଇଛନ୍। ଯେନ୍ଟାକି ଉପାନ୍ତ ଅଞ୍ଚଳ ଅଛି, ବାରକୁତଲି, ନଲିକୁମ୍ପା, ଯେନ୍ ବାଡ଼ିବଙ୍ଗା, ବାତେପଙ୍ଗା ଯେନ୍ ଅଞ୍ଚଳ ଅଛି, ସେଟା ମୁଇଁ ଜିଲ୍ଲାପାଳ ଆଜ୍ଞାଙ୍କର କଥା ହେଇଛେ। ସେମାନେ ମୋତେ ବି ପ୍ରତିଶ୍ରୁତି ଦେଇକି ଯାଇଛନ୍ ଯେ କେନ୍ତାକରି ଆମେ ବୁଲିମା, ଡୋର୍ ଟୁ ଡୋର୍ ଯାଇକରି ଆସିକି ବୁଲିକରି କମଲ ବି ବାଣ୍ଟମା ବୋଲିକରି ଜିଲ୍ଲାପାଳ ସାର୍ କହିକି ଯାଇଛନ୍। ହଁ, ରାସ୍ତାଘାଟ ସବୁ ପ୍ରକାର କେମିତି ସୁବିଧା ହେବା, ସେ ପ୍ରକାର ମଧ୍ୟ ସୁବିଧା କେମିତି କରାହେବା, ସେଟା ବି କହିକି ଯାଇଛନ୍।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।